ଆଜିଠୁ ସକାଳୁଆ ସ୍କୁଲ। ସକାଳ 6:30ରୁ ଆରମ୍ଭ ହୋଇଛି ପାଠପଢ଼ା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ପାଠ ପଢ଼ିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ସେହିପରି ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ହେବ। ଖରାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲରେ ସମସ୍ତ ବ୍ୟବସ୍ଥା କରାଯାଇଛି।
ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ସକାଳ ସ୍କୁଲ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳ ସ୍କୁଲ କରିବା ପାଇଁ ହିଁ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା।
ଖରାର ପ୍ରକୋପ ଏତେ ପରିମାଣରେ ବଢ଼ିଯାଇଥିଲା ଯେ ସରକାର ବାଧ୍ୟ ହୋଇକି ନିଷ୍ପତ୍ତି ନେଲେ ଯେ ଏପ୍ରିଲ 2ରୁ ସକାଳୁଆ ସ୍କୁଲ କରିବା ପାଇଁ। ଏବଂ ଏଇଟା ପ୍ରତିବର୍ଷର ଷ୍ଟାଣ୍ଡିଂ ଅର୍ଡ଼ର ଯେ ପ୍ରତ୍ୟେକ ବର୍ଷ ଏପ୍ରିଲ 2ରୁ, ଏପ୍ରିଲ 1 ଯେହେତୁ ଆମର ଉତ୍କଳ ଦିବସ ଉପଲକ୍ଷେ ଛୁଟି ଥାଏ, ଏପ୍ରିଲ 2ରୁ ପ୍ରତିବର୍ଷ ସକାଳୁଆ ସ୍କୁଲ ହୁଏ। କିନ୍ତୁ କରୋନା ଯୋଗୁଁ ଆମର ସବୁ ଟାଇମ୍ ଟେବୁଲ୍ ଆପଣମାନେ ଜାଣୁଥିବେ ଯେ ପରିବର୍ତ୍ତନ ହେଇଚାଲିଛି। ସେ ଅନୁସାରେ ଏ ବର୍ଷ ଏପ୍ରିଲ 2ରୁ ସକାଳୁଆ ସ୍କୁଲ ହେବ କି ନାହିଁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ କର୍ତ୍ତୃପକ୍ଷ ସାରା ଓଡ଼ିଶାରେ ଗୋଟେ ଦ୍ୱନ୍ଦ୍ୱ ପରିସ୍ଥିତିରେ ଥିଲେ। ଶେଷରେ ରାଜ୍ୟ ସରକାର ତାକୁ ପରିବର୍ତ୍ତନ କରିଛନ୍ତି ଏବଂ ଏପ୍ରିଲ 2ରୁ ସକାଳୁଆ ସ୍କୁଲକୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଆଜିଠୁ ପିଲାମାନଙ୍କୁ ସିଧାସଳଖ ଭାବରେ ମଧ୍ୟାହ୍ନ ଭୋଜନ ଦିଆଯିବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ତେଣୁ ପିଲାମାନେ ସମସ୍ତେ ଆଜିଠୁ ମଧ୍ୟାହ୍ନ ଭୋଜନ ବିଦ୍ୟାଳୟରେ ଖାଇବାର ସୁଯୋଗ ପାଇବେ।
ବହୁତ ଭଲ ଲାଗୁଛି ଯେହେତୁ ସକାଳୁଆ ସ୍କୁଲ ହେଇଛି। ନର୍ମାଲି ଆମେ ଯେହେତୁ 11 10ଟାରେ ସ୍କୁଲ ଆସୁଥିଲୁ, 4ଟାରେ ଯାଉଥିଲୁ, ଏତେ ସମୟ ସ୍କୁଲରେ ରହିଯାଉଥିଲୁ ଆଉ ପଢ଼ିବାକୁ ଟିକେ ଅସୁବିଧା ହେଉଥିଲା। ଅଭ୍ୟାସ ଯେହେତୁ ଲକଡାଉନରେ ରହିଯିବ ତ ରହିଯାଇଥିଲା, ଟିକେ ଅସୁବିଧା ହେଉଥିଲା। ଯେହେତୁ ସକାଳୁଆ ସ୍କୁଲ ହେଇଯାଇଛି, ଆମେ ସ୍କୁଲ ଆସିକି ପଢ଼ିପାରିବୁ ଆଉ ଘରକୁ ଯାଇ ପଢ଼ିବାକୁ ବହୁତ ସମୟ, ବହୁତ ସାରା ଟାଇମ୍ ମିଳିବ, ଆମେ ପାଠ ପଢ଼ିପାରିବୁ ଘରେ ଯାଇକି। ସେଥିପାଇଁ ବହୁତ ଭଲ ଲାଗୁଛି ସକାଳ ସ୍କୁଲ ଯେହେତୁ ହେଇଛି, ମୁଁ ବହୁତ ଖୁସି ଅଛି ସକାଳ ସ୍କୁଲରେ।
ସକାଳୁଆ ସ୍କୁଲ ହେଲା ତ ଆମେ ଆମ ପିଲାବେଳ ଫେରି ପାଇଲା ଭଳିଆ ଲାଗୁଛି। ତ ତାପରେ ଆମେ ସ୍କୁଲକୁ ସକାଳୁ ଆସୁଛୁ, ଆମ ପାଇଁ ଏତେ ଟାଇମ୍ ମିଳୁଛି ପଢ଼ିବା ପାଇଁ, ଯେହେତୁ ପରୀକ୍ଷା ଆଗକୁ ଅଛି, ଟିକେ ରିଭିଜନ୍ ପାଇଁ ଏତେ ଟାଇମ୍ ମିଳୁଛି, ତ ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
ପ୍ରଥମ ଦିନ ଆଜି କେମିତି ଅନୁଭୂତି?
ହଁ, ବହୁତ ଭଲ ଲାଗୁଛି ସକାଳୁ ଆସିକି ସ୍କୁଲରେ ପାଠ ପଢ଼ିବାକୁ।
ପୁରୀ ବିଶ୍ୱମ୍ବର ବିଦ୍ୟାପୀଠରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।